Hi everyone, Jai Jagannath and welcome back to my YouTube channel. So friends, actually ଘରୁ ଆସିଲା ପରେ ମୋର ଏତେ ସାରା କାମ ରହିଯାଉଛି, ମୁଁ ଟିକେ ଭିଡ଼ିଓ ବି ବନେଇ ପାରୁନି। ତ 3-4 ଦିନ ହେଇ ପରେ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି, because edit କରିପାରୁନଥିଲି। ଝିଅ ଏବେ ନା ଟିକେ ମାନେ ବଡ଼ ହେଇଗଲାଣି, ବଡ଼ ମାନେ ଏବେ ତା'ର 6 ମାସ ହେଇଗଲାଣି। ତ ସେ ଏବେ ବହୁତ ବହୁତ ମାନେ ହଇରାଣ କରୁଛି, ଟିକେ କମ୍ ବି ଶୋଉଛି ଏବେ ଦିନବେଳେ। ତ ମୋତେ ବହୁତ ତା ପାଖରେ ଏବେ ରହିବାକୁ ପଡ଼ୁଛି କଣ୍ଟିନ୍ୟୁଅସଲି, କାହିଁକିନା ସେ ଏବେ ଗୁରୁଣ୍ଡୁ ଝିଅ କରୁଛି। ତା ଭିତରେ ମୋତେ ନ ଜଗିଲେ ନା ସେ କ'ଣ କରୁଛି ନା ମୁଣ୍ଡ ବାଡ଼େଇ ଦେଉଛି, କେତେବେଳେ ମୁହଁକୁ ବାଡ଼େଇ ଦେଉଛି, ଏମିତି କରୁଛି। ତ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଏକା ଏକା ଏଠି। ତ ସେ ଭିଡ଼ିଓ କିଛି ଏଡ଼ିଟ୍ କରିନଥିଲି, ବହୁତ ଦିନ ପରେ ଆଜି ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରୁଛି। ଆକ୍ଚୁଆଲି ସକାଳୁ ସକାଳୁ ସେଟା ମାଲିସ ହେଇକି ଖେଳୁଥିଲା, ତାର ମ୍ୟାଟ୍ଟା ମୁଁ ସଫା କରିନଥିଲି, ତ ସେଥିପାଇଁ ତାକୁ ଗଦିରେ ହିଁ ଶୁଆଇ ଦେଇଥିଲି। ଆଉ ତା ପାଖରେ ମୁଁ ବସିକି ଏବେ ତା କପଡ଼ା ସଜାଉଥିଲି। ଆସିଲା ପରେ ତା କପଡ଼ା ଗୁଡ଼ାକ ବି ସଜା ହେଇନଥିଲା କି ଆମର କାହାର ବି କିଛି ସଜାସଜି ହେଇନଥିଲା। ଆମେ ଫାଷ୍ଟ ରେଷ୍ଟ ନେଲୁ। ଏତେ ଦିନ ହେବ ବୁଲି ବୁଲି ପୁରା ସମସ୍ତେ ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ରେଷ୍ଟ ନେଇକି ସେ ଶୋଇବା ଭିତରେ ମୁଁ କପଡ଼ା ସବୁ ସଜାସଜି କରିଥିଲି। ଆଉ ଗାଁରୁ ମାଉସୀ ଚିଲିକାର ଚିଙ୍ଗୁଡ଼ି, ତ ସେଇଟା ଆଜି ଲଞ୍ଚରେ ମୁଁ ବନାଉଥିଲି।
ସେଇଟା ଏବେ ବନଉଛି। ମୁଁ ଆଜି ଭଲ ବାରଟା ଅଛି। ଆଜି ବାରଟା ଭଲ ଅଛି, ତ ଖାଇଦେବା ଚିଙ୍ଗୁଡ଼ିଟା, ନହେଲେ ରହିକି ନଷ୍ଟ ହେଇଯିବ। ତ ଆଜି ସେଥିପାଇଁ ଖାଉଛୁ। ସେମାନେ ସେପଟେ ବାପ ଝିଅ ସେମାନେ ଖେଳୁଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ଚିଙ୍ଗୁଡ଼ି ତରକାରୀ ଆଜି ହେବ। ଭାତ ତ ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ କରିବି। ଏବେ ତାକୁ ଗାଧୋଇବାକୁ ନେବି, ତ ତା ପୂର୍ବରୁ ସବୁ ସଜାଡ଼ି ଦେଇଛି ବେଡ଼୍ ଉପରେ ତା ଡ୍ରେସ୍ ଆଉ ପୋଛିବା ପାଇଁ କପଡ଼ା ଆଉ ଡାଇପର୍ ସବୁ ରଖିଦେଇଛି। ଏବେ ନେବି ତାକୁ ଗାଧୋଇବା ପାଇଁ। ତ ସେ ନା ଏବେ ତାକୁ ଛାଡ଼ିକି ଟୋଟାଲ୍ ବି ଯାଇ ହେଉନି କେଉଁଠି ବି। କ'ଣ କହୁଛି ବି ଠିକ୍ ଠିକଣା ନାହିଁ। ତାକୁ ଟୋଟାଲ୍ ଛାଡ଼ିକି ତଳେ ଯାଇ ହେଉନି। ଯଦି ବି ତଳେ ତାକୁ ଛାଡ଼ୁଛି ନା, ଗୋଟେ ଲୋକ ତା ପାଇଁ ଦରକାର। ତ ମୁଁ ସେଥିପାଇଁ ସକାଳୁ ତ ରୋଷେଇ ତ ସବୁ ସରିଯାଉଛି ଆମର ଦିନ ଯାକ, ତାରି ଭିତରେ ହିଁ କାମ। ଏବେ ଆଉ ସେ ଟୋଟାଲି ବେଶୀ ଶୋଉନି, ଯାହା ସକାଳେ ଟିକେ ଶୋଉଛି ମାଲିସ ହେଲା ପରେ, ଆଉ ଗାଧୋଇଲା ପରେ ଯଦି ବେଳେବେଳେ ଶୋଉଛି, ଅଦରୱାଇଜ୍ ନହେଲେ ଶୋଉନି। ଯାଇକି ଶୋଇଲା ବେଳକୁ 2ଟା 3ଟା କରୁଛି। ତ ଏବେ ତାର ଶୋଇବା ଟାଇମ୍ ହିଁ ପୁରା ଚେଞ୍ଜେସ୍ ହେଇଯାଇଛି। ରାତିରେ କିନ୍ତୁ ଜଲ୍ଦି ଶୋଇପଡ଼ୁଛି, 9ଟା 9:30 ଭିତରେ ଶୋଇପଡ଼ୁଛି ରାତିରେ। ତ ତାର ଶୋଇବା ଟାଇମ୍ ଏତିକି ଏବେ ହେଇଛି। ଆଉ ବେଳେବେଳେ ସନ୍ଧ୍ୟାବେଳେ ଶୋଉଛି, ନହେଲେ ନାହିଁ। ଶୋଇବାରେ ବହୁତ କମିଯାଇଛି କିନ୍ତୁ। ତ ସେଥିପାଇଁ ବେଶୀ କିଛି କାମ ଆଉ କରିବାକୁ ଦେଉନି ମୋତେ। ତାରି ଭିତରେ ମୁଁ ଯେତିକି ଆଡ଼ଜଷ୍ଟ କରିକି କରିବା କଥା କରୁଛି, କିନ୍ତୁ ତଳେ ଛାଡ଼ିକି ତାକୁ ଏକୁଟିଆ କୁଆଡ଼େ ବି ଯାଇ ହେଉନି, ବାଥରୁମ୍ ବି ଯାଇ ହେଉନି। ତ ସେଥିପାଇଁ ତାକୁ ଧରିକି ମ୍ୟାକ୍ସିମମ୍ ଟାଇମ୍ରେ କାମ କରିବାକୁ ପଡ଼ୁଛି। ଆଉ ଯେତେବେଳେ କାମ ନ ରହୁଛି, ସେତେବେଳେ ତା ପାଖରେ ବସୁଛି, ସେ ଖେଳୁଛି ମ୍ୟାଟ୍ରେ। ଏମିତି ହିଁ ଚାଲିଛି ଏବେ। ଏବେ ଯାଉଛି ତାକୁ ଗାଧେଇ ଦେବି ଟିକେ, ଗାଧେଇ ଦେଇକି ତାପରେ ଯେଉଁ କାମ କରିବା କଥା କରାହେବ ନା କ'ଣ? ଗାଧେଇ ଖାଇକି ଶୋଇପଡ଼ିବ ତ? ଏବେ ଗାଧେଇକି ତାକୁ ଡ୍ରେସ୍ ପିନ୍ଧେଇଦେଲି, ବଟ୍ ସେ ନା ଟିକେ ବି ମୋତେ ଦେଖାଉନି। କଳା ଟିକେ ଲଗେଇବା ପାଇଁ ବହୁତ ଇଏ କରୁଛି, ମୋତେ ହଇରାଣ। ହେ ମାମା, କୁନୁ, ଏ କୁନୁ, କୁନୁ, ଦେଖ ଦେଖ, ଜମା ଦେଖେଇ ଦଉନି ରେ ବାବା। କେତେ ଚେଷ୍ଟା କଲା ପରେ ଫାଇନାଲି ତାକୁ ଟିକେ କଳା ଲଗେଇଲି। ସେ କେମିତି ହେଉଛି, ଟୋଟାଲି କଥା ଶୁଣୁନି। ହେଇ,
ଖେଳି ଖେଳି ବହୁତ ସମୟ ପରେ ଏବେ ଟିକେ ସେ ଶୋଇଯାଇଛି। ମୁଁ କହିଲି ସେ ଶୋଇବା ଭିତରେ ମୁଁ ଯାଉଛି, ମାନେ ଆମ ଡ୍ରେସ୍ ବି ଯାହା ଗୁଡ଼ା ଥିଲା, ତା ଡ୍ରେସ୍ ତ ମୁଁ ସବୁ ସଜେଇକି ରଖିଦେଇଥିଲି, ବାକି ଆମ ଡ୍ରେସ୍ ଗୁଡ଼ା ଅଛି, ସେଗୁଡ଼ା ଯାଉଛି ସଜେଇ।
ସାନ ମାମୁଁ ତାକୁ ଏଇଟା ଦେଇଛି, ଗାଡ଼ିଟା ରିମୋଟ୍ ଅଛି ତାର, ତାକୁ ଏଇଟା ଦେଇଛି, ସେ ସେଇଥିରେ ଖେଳିବ। ମୁଁ ରଖିଦିଏ ସବୁ, ଆସିଲା ପରେ କେମିତି ସବୁ ହେଇକି ପଡ଼ିଛି। ମୁଁ କହିଲି ଯାଉଛି ସବୁ ସଜାଡ଼ିକି ରଖିଦିଏ। ଶୋଇପଡ଼ିଥିଲି ତ ଝିଅ ବି ଶୋଇପଡ଼ିଥିଲା। ତାପରେ ସେ ଉଠିଲା ପରେ ମୁଁ ବି ଉଠିଲି। ଉଠି ସାରିଲା ପରେ ସେ ପୁଣି ଖାଇକି ଏବେ ଶୋଇପଡ଼ିଛି। ଖେଳୁଥିଲା, ଖେଳି ଖେଳି ଏବେ ଶୋଇଯାଇଛି। ମୁଁ ଆସିଗଲି, ମୁଁ କହିଲି ସେ ଶୋଇଛି, ତା ଭିତରେ ଯାଉଛି ସବୁ ସଜାସଜି କରିଦିଏ, ବ୍ୟାଗ୍ ଗୁଡ଼ା କାଢ଼ିକି ସବୁ ଡ୍ରେସ୍ ଗୁଡ଼ା। ଏବେ ଯଦି ନ ସଜାଡ଼ିବି ସେମିତି ରହିଥିବ, ପୁଣି କେବେ ଯାଇକି ପୁଣି ସଜାଡ଼ିବି, ବହୁତ ଲେଟ୍ ହେଇଯିବ। ତ ମୁଁ କହିଲି ଏବେ ସେ ଶୋଇଛି, ତା ଭିତରେ ମୁଁ ଯାଉଛି ସଜାଡ଼ି ଦିଏ। ସେ ବି ଝିଅକୁ ଜଗିଛନ୍ତି, ମୁଁ ଯାଉଛି ସଜାସଜି ସବୁ କରୁଛି ଗୁଡ଼ା।
କପଡ଼ା ଗୁଡ଼ାକ ସବୁ କେମିତି ହେଇକି ପଡ଼ିଛି, ମୁଁ ଯଦି ତାକୁ ସଜେଇ ସାରିଲି। ସଜେଇ ସାରିଲା ପରେ ଆସିଲି, ଦେଖିଲା ବେଳକୁ ସେ ତା ବାବା ଫୋନ୍ରେ ଗପୁଛନ୍ତି। ସେ କେମିତି ଅନଉଛି, ଦେଖୁଛି ତା ମୁହଁରେ ଯଦି ଫୋନ୍ରେ ଯେତେବେଳେ କଥା ହେବ, ସେ ସେତେବେଳେ ବିଲକୁଲ ଟୋଟାଲ୍ ବି ଡିଷ୍ଟର୍ବ କରିବନି। ମାନେ ଅଲଗା ସମୟରେ ସେ କାନ୍ଦୁଥିବ, ଇଏ କରୁଥିବ, ବଟ୍ ଯେତେବେଳେ ଫୋନ୍ରେ ମୁଁ ହୁଏ କି ତା ବାବା ଯେତେବେଳେ କଥା ବି ହେଉଥିବେ, ସେ ଶୁଣୁଥିବ, ନହେଲେ ଇଆଡ଼େ ସିଆଡ଼େ ଅନେଇବ, କିନ୍ତୁ ଟୋଟାଲ୍ ବି ଡିଷ୍ଟର୍ବ କରିବନି କାହାକୁ। ମୋତେ ସେଇଟା ଟିକେ ଭଲ ଲାଗେ ତାକୁ।
ସେ ମାମା ମାମା ମୋବାଇଲ।
ତା ନିଜ ଛାଇକୁ ଦେଖିକି କେମିତି ହାତ ମାରୁଛି। କାନ୍ଥରେ ତା ଛାଇଟା ପଡ଼ୁଛି, ସେ ସେଇଟାକୁ ଦେଖୁଛି, ସେଇଟା କ'ଣ, ହାତ ମାରୁଛି। ପାଗ ଟିକେ ଥଣ୍ଡା ଅଛି ତ ମୁଁ ସେଥିପାଇଁ ଗୋଟେ ସୁପ୍ଟା ଅର୍ଡ଼ର କଲି, ସୁପ୍ ପିଇବି। ଏଠି ସେ ଖେଳୁଛି, ମୁଁ ଏଠି ପିଉଛି, ପିଇବି। ବହୁତ ଥଣ୍ଡା ବି ମୋତେ ହେଇଯାଇଛି। କେତେ ଜୋରେ ଥଣ୍ଡା ହେଇଯାଇଛି ମୋତେ। ମୁଁ ଏଇଟା କହିଲି, ଏବେ ଗୋଟେ ସୁପ୍ ହିଁ ଅର୍ଡ଼ର କରିକି ପିଇଦିଏ, ଭଲ ଲାଗିବ ଟିକେ। ଏବେ ସୁପ୍ ଟିକେ ଅର୍ଡ଼ର କରିକି ପିଉଛି। ଏଠି ସେଠି ପାଣି ହେଇକି ଆସିଲି ନା, ଗାଁ ପାଣି, ପୁଣି ଘର, ପୁଣି ଭୁବନେଶ୍ୱର, ପୁଣି ଏଠି ତ ପାଣି ହେଇକି। ତାପରେ ଏପଟେ ଟିକେ ବର୍ଷା ବି ହେଉଛି। ଏଠି ତ ରେଗୁଲାର ବର୍ଷା ହେଉଛି। ଆମ ସେଠି ଗାଁରେ ତ ଜମା ବର୍ଷା ହିଁ ହେଉନଥିଲା, ଆମେ ଆସିଲା ପରେ ମେ ବି ବର୍ଷା ହେଇଛି ବୋଧେ। ବଟ୍ ଏଠି କିନ୍ତୁ ରେଗୁଲାର ବର୍ଷା ହେଉଛି, ରେଗୁଲାର। ବହୁତ ଥଣ୍ଡା ପଡ଼ିଛି ଆଉ ଥଣ୍ଡା ଯୋଗୁଁ ମୋତେ ବି ଥଣ୍ଡା ହେଇଯାଇଛି।